ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 16ରୁ ଅଧିକ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଗୁଳି ବିନିମୟରେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ସୁକମା ଜିଲ୍ଲାର ଅପମପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଡିଆରଜି, ସିଆରପିଏଫ୍, କୋବ୍ରା ଯବାନଙ୍କ ସଫଳ ଅପରେସନ। ଏବେ ବି ଉଭୟ ପଟୁ ଜାରି ରହିଛି ଗୁଳି ବିନିମୟ। AK-47, SLR, INSAS rifle ସମେତ ବହୁ ଗୁଳିଗୋଳା ଜବତ ହୋଇଛି। ରକେଟ ଏବଂ ବିଜିଏଲ୍ ଲଞ୍ଚର ମଧ୍ୟ ଜବତ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 16ରୁ ଅଧିକ ନକ୍ସଲଙ୍କର ମୃତ୍ୟୁର ଖବର। ଗୁଳି ବିନିମୟରେ ଦୁଇ ଜଣ ଯବାନ ବି ଆହତ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ହୋଇଛି ବଡ଼ ଏନକାଉଣ୍ଟର। ସୁକମା ଜିଲ୍ଲାର ପମ୍ପଲି ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ଡିଆରଜି, ସିଆରପିଏଫ୍, କୋବ୍ରା ଯବାନଙ୍କ ସଫଳ ଅପରେସନର ଦୃଶ୍ୟ। ଏବେ ବି ଉଭୟ ପଟୁ ଜାରି ରହିଛି ଗୁଳି ବିନିମୟ। AK-47, SLR, INSAS rifle ସମେତ ବହୁ ଗୁଳିଗୋଳା ଜବତ ହୋଇଛି। ବହୁ ଅତ୍ୟାଧୁନିକ ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ରକେଟ ଏବଂ ବିଜିଏଲ୍ ଲଞ୍ଚର ମଧ୍ୟ ଜବତ ହୋଇଛି। ଗୁଳି ବିନିମୟରେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ସୁକମା ଜିଲ୍ଲାର ଅପମପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 16ରୁ ଅଧିକ ନକ୍ସଲଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ହୋଇଛି ବଡ଼ ଏନକାଉଣ୍ଟର। ସୁକମା ଜିଲ୍ଲାର ଅପମପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଡିଆରଜି, ସିଆରପିଏଫ୍, କୋବ୍ରା ଯବାନଙ୍କ ସଫଳ ଅପରେସନ।
अभियान के दौरान आज प्रातः 8 बजे से लेकर अनेक बार माओवादी एवं सुरक्षा बल के बीच में मुठभेड़ हुई। मुठभेड़ के उपरांत इलाके का सर्चिंग में कुल 16 माओवादियों का डेड बॉडी अब तक रिकवर किए गए थे। घटनास्थल से काफ़ी बड़ी संख्या में AK-47, SLR, INSAS एवं अन्य हथियार भी बरामद किए गए थे। आसपास इलाके में भी सर्चिंग जारी है। आसपास इलाका में रीइंफोर्समेंट टीम द्वारा भी सर्चिंग की जा रही है। इस मुठभेड़ में अन्य और भी माओवादी कैडर घायल होना या मारा जाने का संभावना है। उसको देखते हुए आसपास इलाके में अभी भी लगातार सर्चिंग जारी।